ଲୋକଙ୍କର କାଟି ଦିଆଗଲା ରାସନ୍ କାର୍ଡ। ନଭେମ୍ବର ମାସରୁ ଆଉ ମିଳିବନି ରାସନ, ସମସ୍ତେ ହେବେ ହଇରାଣ। ରାସନ କାର୍ଡରେ ଚାଉଳ ଚିନି ପାଉଥିଲେ ଆଉ ପାଇବେନି ସୁବିଧା। ଜାଣନ୍ତୁ କଣ କହିଲେ ସରକାର, କାହିଁକି ବାଦ ପଡିବେ ଏତେ ଲୋକ? ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ବି ରାସନ୍ କାର୍ଡ ଅଛି କି? ଆପଣ ବି ରାସନ କାର୍ଡରେ ସରକାରୀ ସୁବିଧା ପାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଏବେ 15 ଲକ୍ଷ ଲୋକଙ୍କର କାଟି ଦିଆଯିବ ରାସନ୍ କାର୍ଡ। ଏହି ଛୋଟିଆ ଭୁଲ ପାଇଁ ନଭେମ୍ବର ମାସରୁ ଆଉ ମିଳିବନି ରାସନ, ସମସ୍ତେ ହେବେ ହଇରାଣ। ତେବେ କଥା ହେଉଛି, ଇ କେୱାଇସି ନ କଲେ ନଭେମ୍ବରରୁ ମିଳିବନି ରାସନ। ଅକ୍ଟୋବର 31 କଣ୍ଟ ଥିଲା ବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଳରେ ପକାଇଛି। ତେଣୁ ଅନେକ ଲୋକମାନଙ୍କର ଦାନା ପାଣି ବିପଦରେ ପଡ଼ିଯାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କର ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ଏବେ ନଜର ପକାଇବା କେଉଁ ଜିଲ୍ଲାରେ କେତେ ବାକି ରହିଛି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ 1,58,022 ଲୋକଙ୍କର ବାକି ଥିବା ବେଳେ କଟକରେ 87,612 ଲୋକଙ୍କର ବାକି ରହିଛି। ବୌଦ୍ଧରେ ସବୁଠାରୁ କମ୍ 14,421 ଲୋକଙ୍କର ବଳକା ଥିବା ବେଳେ ଝାରସୁଗୁଡ଼ାରେ 15,876 ଲୋକ କରିନାହାନ୍ତି। ତେଣୁ ସାରା ରାଜ୍ୟରେ ଏବେ 15 ଲକ୍ଷ ଲୋକ ବାଦ୍ ପଡ଼ିବେ ବୋଲି ଜଣାପଡ଼ିଛି। Bureau report, Shrikshetra TV.